ଦୁନିଆର ପ୍ରଥମ ମଣିଷ କିଏ ଏବଂ କେଉଁଠୁ ଆରମ୍ଭ ହୋଇଥିଲା ସଂସ୍କୃତି ଓ ପରମ୍ପରା? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦୁନିଆର ସୃଷ୍ଟି ବଡ଼ ବିଚିତ୍ର ଅଟେ। ପ୍ରକୃତିକୁ ଦେଖି ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। ସୃଷ୍ଟିରେ ଅନେକ ନିଆରାପଣ ରହିଛି। ଅନେକ ଜିନିଷ ଆମ ଆଖି ଆଗରେ ଥାଇ ବି କେତେକଙ୍କୁ ଆମେ ଦୃଷ୍ଟି ଦେଇନଥାଉ। ଭଗବାନଙ୍କର ସୃଷ୍ଟି ମଧ୍ୟ ବଡ଼ ଅଜବ ଅଟେ, ଯାହାକୁ ବୁଝିବା ଆମ ଭଳି ସାଧାରଣ ଲୋକଙ୍କ ପକ୍ଷେ ପୂରାପୂରି ଅସମ୍ଭବ ଅଟେ। ସାଧାରଣ କଥାକୁ ଯଦି ଆମେ ମୁଣ୍ଡରେ ପୁରାଇବା, ତେବେ ଆମ ମନକୁ ପ୍ରଥମେ ପ୍ରଶ୍ନ ଆସିବ କି ଏ ଦୁନିଆର ଆରମ୍ଭ କେଉଁଠୁ ହେଲା? ଦୁନିଆର ପ୍ରଥମ ମଣିଷଟି କିଏ ଅଟେ? ତାର ଜନ୍ମ କେଉଁଠି ହୋଇଥିଲା? ମାନବ ସମାଜ ବିକାଶ ଆରମ୍ଭ କେବେଠୁ ହୋଇଥିଲା? ସଂସ୍କୃତି ପରମ୍ପରାର ସ୍ରଷ୍ଟା କିଏ? ବିକାଶକୁ ଆଗକୁ ଆଗେଇ ନେବାର ମୂଳ ବ୍ୟକ୍ତି ଜଣକ କିଏ? ଏମିତି ଅନେକ କିଛି ପ୍ରଶ୍ନ, ଯାହାର ଉତ୍ତର ଆଜି ବି ଜଣାପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଦୁନିଆ ଏତେ ଆଡ଼ଭାନ୍ସ ହେଇ ମଧ୍ୟ ଏହାର ଉତ୍ତର ବହୁ ଦିନ ଧରି ମିଳିପାରି ନାହିଁ। ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ଏହି ରହସ୍ୟକୁ ଖୋଜି ପାରିନାହାନ୍ତି। ବୈଜ୍ଞାନିକମାନେ ଯେତେ ସମୟ ସହିତ ତାଳ ଦେଇ ଗତି କରିଲେ ସୁଦ୍ଧା ପରଦା ପଛରେ ଥିବା ପୁରୁଣା ରହସ୍ୟ ଉପରୁ ଉତ୍ତରର ଆସ୍ତରଣକୁ ହଟାଇ ପାରିନାହାନ୍ତି। ତଥାପି ଜାଣିବାର ସଂଘର୍ଷ ଜାରି ରଖିଛନ୍ତି। ସେଥିରେ କିଛି ମାତ୍ରାରେ ସଫଳତା ମଧ୍ୟ ପାଇଛନ୍ତି। ତେବେ ବିଜ୍ଞାନ ଅନୁସାରେ ଦୁନିଆରେ ପ୍ରଥମ ବ୍ୟକ୍ତି ହେଉଛନ୍ତି ହୋମୋ ହାବିଲସ୍। ସେମାନଙ୍କର ମୃତଦେହ ଆଫ୍ରିକାରେ ମିଳିଥିଲା। ସେମାନଙ୍କର ବୟସ ପ୍ରାୟତଃ 2.8ରୁ 1.4 ନିୟୁତ ବର୍ଷ ପୁରୁଣା ବୋଲି ଜଣାପଡ଼ିଛି। ସେ ହେଉଛନ୍ତି ଦୁନିଆର ପ୍ରଥମ ମଣିଷ, ଯିଏକି ନିଜ ଗୋଡ଼ରେ ଚାଲିବାରେ ସକ୍ଷମ ଥିଲେ। ହୋମୋ ସାପିଏନ୍ସକୁ ଆଧୁନିକ ଯୁଗରେ ମଣିଷର ପୂର୍ବଜ ଭାବରେ ବିବେଚନା କରାଯାଏ। ତାଙ୍କ ବୁଦ୍ଧିର ବିକାଶ ସର୍ବାଧିକ ହେଲା। ତାଙ୍କ ଶରୀରର କିଛି ଅବଶିଷ୍ଟାଂଶ ଆଫ୍ରିକାରେ ହିଁ ଦେଖିବାକୁ ମିଳିଥିଲା, ଯାହାକି 3 ଲକ୍ଷ ବର୍ଷ ପୁରୁଣା ବୋଲି ଜଣାପଡ଼ିଛି। ହୋମୋ ସାପିଏନ୍ସକୁ ଆମ ପୂର୍ବଜ ବୋଲି ମାନାଯାଏ, କାରଣ ସେ ଦୁନିଆର ପ୍ରଥମ ଜୀବ ଥିଲେ ଯିଏକି ଆମ ପରି ଦେଖାଯାଉଥିଲେ। କୁହାଯାଏ କି ମଣିଷ ସହିତ ମଣିଷ ମିଶିବା ଦ୍ୱାରା ତାର ବିଚାର ଶକ୍ତିରେ ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ଆମର ମାନସିକ ସ୍ତରରେ ବିକାଶ ମଧ୍ୟ ଘଟିଥାଏ। ଭିନ୍ନ ଭିନ୍ନ ପ୍ରଜାତିର ଲୋକ ଦୁନିଆରେ ଅଛନ୍ତି ଏବଂ ସମସ୍ତଙ୍କର ବିଚାରଧାରା ଭିନ୍ନ ଭିନ୍ନ ପ୍ରକାରର ଅଟେ। ଯେପରିକି ମଣିଷଙ୍କ ସହିତ ମଣିଷର ସାକ୍ଷାତ କରିବାର ପ୍ରଥା ଚାଲିବ, ଆମ ବିଚାରର ବିକାଶ ଉନ୍ନତିରେ କୌଣସି ବାଧା ରହିବ ନାହିଁ। ମାନବ ବିଜ୍ଞାନ ଏମିତି ଏକ ବିଜ୍ଞାନ, ଯାହା ମାନବ ବିକାଶ, ସଂସ୍କୃତି, ଭାଷା, ସମାଜ ଏବଂ ଆଚରଣର ଅଧ୍ୟୟନ କରିଥାଏ। ଏହାର ଗୁରୁତ୍ୱ ବୁଝାଇବା ପାଇଁ ପ୍ରତିବର୍ଷ ଫେବୃଆରୀ ମାସର ତୃତୀୟ ଗୁରୁବାରରେ ବିଶ୍ୱ ମାନବ ବିଜ୍ଞାନ ଦିବସ ମଧ୍ୟ ପାଳନ କରାଯାଏ। ଏଥର ଏହି ଦିବସଟି ଫେବୃଆରୀ 20 ତାରିଖରେ ପାଳନ କରାଯିବ। ଏହା 2015 ମସିହାରେ ଆମେରିକୀୟ ଆନ୍ଥ୍ରୋପୋଲୋଜିକାଲ ଆସୋସିଏସନ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ଅବସରରେ ଆସନ୍ତୁ ଜାଣିବା, ବିଜ୍ଞାନ ଅନୁସାରେ ବିଶ୍ୱର ପ୍ରଥମ ମଣିଷ କିଏ ଥିଲେ? ହୋମୋ ହାବିଲିସ୍, ହୋମୋ ସାପିଏନ୍ସ ନା ଅନ୍ୟ କେହି? ଦର୍ଶକ ବନ୍ଧୁ, ବିଜ୍ଞାନ ଅନୁସାରେ ବିଶ୍ୱର ପ୍ରଥମ ମଣିଷ ଥିଲେ ହୋମୋ ହାବିଲିସ୍। ଆଫ୍ରିକାରେ ସେମାନଙ୍କର ଅବଶେଷ ମିଳିଥିଲା ଏବଂ ସେମାନଙ୍କର ବୟସ ପ୍ରାୟ 2.8ରୁ 14 ନିୟୁତ ବର୍ଷ। ହୋମୋ ହାବିଲିସ୍କୁ ବିଶ୍ୱର ପ୍ରଥମ ମଣିଷ ବୋଲି ବିବେଚନା କରାଯାଏ, କାରଣ ଏହା ପ୍ରଥମ ପ୍ରାଣୀ ଥିଲା ଯେ ଦୁଇଟି ଗୋଡ଼ରେ ଚାଲିପାରୁଥିଲା। ହୋମୋ ସାପିଏନ୍ସ କିଏ ଥିଲେ? ହୋମୋ ସାପିଏନ୍ସକୁ ଆଧୁନିକ ମଣିଷର ପୂର୍ବ ପୁରୁଷ ବୋଲି ବିବେଚନା କରାଯାଏ। ଆଜି ଆମେ ସମସ୍ତେ ଯେଉଁମାନେ ଅଛୁ, ସେମାନଙ୍କୁ ହୋମୋ ସାପିଏନ୍ସ ବୋଲି ବିବେଚନା କରାଯାଏ। ତାଙ୍କର ବୁଦ୍ଧିମତ୍ତା ସବୁଠାରୁ ଅଧିକ ବିକଶିତ ହୋଇଥିଲା। ଆଫ୍ରିକାରେ ମଧ୍ୟ ହୋମୋ ସାପିଏନ୍ସଙ୍କର ଅବଶେଷ ମିଳିଛି ଏବଂ ଏହା ପ୍ରାୟ 3 ଲକ୍ଷ ବର୍ଷ ପୁରୁଣା। ହୋମୋ ସାପିଏନ୍ସ ଆମର ପୂର୍ବ ପୁରୁଷ ବୋଲି ବିବେଚନା କରାଯାଏ, କାରଣ ଏହା ପ୍ରଥମ ପ୍ରାଣୀ ଥିଲା ଯିଏ ଆମ ସମସ୍ତଙ୍କ ପରି ଦେଖାଯାଉଥିଲା। କୁହାଯାଏ ଯେ ଯେତେବେଳେ ଲୋକମାନେ ପରସ୍ପରକୁ ଭେଟନ୍ତି ଏବଂ କଥା ହୁଅନ୍ତି, ଆମର ଚିନ୍ତାଧାରା ସ୍ଥାନାନ୍ତରିତ ହୁଏ। ଠିକ୍ ସେହିପରି ଆମେ ମଧ୍ୟ ବିକାଶ କରିଛୁ। ଆମେ ହୋମୋ ସାପିଏନ୍ସ ପାଞ୍ଚଟି ଭିନ୍ନ ପ୍ରଜାତି ଦେଇ ଗତି କରିଛୁ ଏବଂ ସେମାନଙ୍କର ସମସ୍ତଙ୍କର ପ୍ରଯୁକ୍ତି ବିଦ୍ୟାକୁ ମିଶ୍ରଣ କରିବା ପରେ ଏକ ବୁଦ୍ଧିମାନ ମଣିଷ ବିକଶିତ ହୋଇଛି। ଯେ ପର୍ଯ୍ୟନ୍ତ ସାକ୍ଷାତର ପରମ୍ପରା ଜାରି ରହିବ, ସେ ପର୍ଯ୍ୟନ୍ତ ଆମେ ବିକାଶ କରିଚାଲିବୁ। ଡାରୱିନଙ୍କର ବୈଜ୍ଞାନିକ ବ୍ୟାଖ୍ୟା ମଧ୍ୟ ହେଉଛି ଯେ ମାନବ ଇତିହାସ ଧୀରେ ଧୀରେ ବିକାଶ ଏବଂ ପରିବର୍ତ୍ତନର ଇତିହାସ ଅଟେ। ହୋମୋ ନିଆଣ୍ଡରଥାଲେନ୍ସିସ୍ କିଏ ଥିଲେ? ହୋମୋ ନିଆଣ୍ଡରଥାଲେନ୍ସିସ୍ ମଧ୍ୟ ପୂର୍ବ ପୁରୁଷ ଭାବରେ ବିବେଚନା କରାଯାଏ, କାରଣ ଏହା ହୋମୋ ସାପିଏନ୍ସଙ୍କ ସହିତ ବିଦ୍ୟମାନ ଥିଲା। ୟୁରୋପ ଏବଂ ଏସିଆରେ ସେମାନଙ୍କର ପ୍ରମାଣ ମିଳିଛି। ସେମାନଙ୍କର ବୟସ ପ୍ରାୟ 4 ଲକ୍ଷରୁ 40,000 ବର୍ଷ ଅଟେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆମର ପୂର୍ବପୁରୁଷଙ୍କ ବିଷୟରେ ସବିଶେଷ ତଥ୍ୟ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ, ନମସ୍କାର।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।